ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ମହାଦେବଙ୍କ ଭସ୍ମ ବିଲେପନ ବିଷୟ ପ୍ରଥମ ଭାଗ। ସକଳ ଋଷି ସନତ କୁମାରକୁ ଚାହିଁ ବୋଇଲେ କଥାଏ ମନେ ପଡ଼ିସି ଗୋସାଇଁ, ଦୟାକରି ଆମ୍ଭ ଆଗେ କରନ୍ତୁ ପ୍ରକାଶ, ଶୁଣିବା ନିମନ୍ତେ ହୁଏ ଆଗ୍ରହ ବିଶେଷ। କୁହ କୁହ ତପଧନ ଧାତାଙ୍କ କୁମର, ଦେବ ଦେବ ମହାଦେବ ଯେ ତିନି ପୁର, ସେ ପାଇଁ ଚନ୍ଦନ କର୍ପୂର ନ ଘେନିଣ, ଭସ୍ମ ବୋଳି ହୋଇ ଅଙ୍ଗେ ବୋଲନ୍ତି ରାଜ୍ୟେଣ, ତାହା ବିସ୍ତାରି କୁହନ୍ତୁ ଆଗରେ ଆମ୍ଭର। ଏକମାତ୍ର ଅନୁରୋଧ ତୁମ୍ଭେ ରକ୍ଷା କର। ସନତ କୁମାର ଉବାଚ। ଶୁଣି ସନତ କୁମାର ଋଷିଙ୍କର ଗିର, ମନ୍ଦେ ମନ୍ଦେ ହସି ଧୀରେ ଦିଅନ୍ତି ଉତ୍ତର। ଶୁଣ ସର୍ବତପିଗଣ ଦେଇ ମନ କର୍ଣ୍ଣ, ଅତି ଗୁପତ ତଥ୍ୟ ଅତେ ବଚନ। ଏକ ଦିନେ ମହେଶ୍ୱରୀ କି ବିଚାର ମନ, ପ୍ରବେଶ ହୋଇଲେ ଶିବ କର ସନ୍ନିଧାନ। ଆଦର କରିଣ ଶିବ ପ୍ରିୟାଙ୍କୁ ତାଙ୍କର, କୋଳେ ବସାଇଲେ ସ୍ନେହେ କରିଲେ ଆଦର। ପଚାରିଲେ ଆଗୋ ପ୍ରିୟେ ଆଜି କାହିଁ ପାଇଁ ଅସମୟେ ପ୍ରବେଶିଲ, କୁହ ଚାନ୍ଦ ମୁହିଁ। ଶୁଣି ପାର୍ବତୀ ବୋଲନ୍ତି ଯୋଡ଼ି ବେନି କର, ଭରେ ବରାସି ପୁଛିବା ଲାଗି ଏକ ଗିର। ବହୁଦିନ ହେଲା ମନ ମଧ୍ୟେ ପାଞ୍ଚି ଅଛି, ସମୟ ଅଭାବ ତାହା କହି ନ ପାରୁଛି। ଆଜି ଏକଲା ତୁମକୁ ଦେଖି ପ୍ରାଣନାଥ, ଯେ ଯୋଗେ ଦାସୀ ପାଶରେ ହେଲା ଉପଗତ, ଯେ ଯୋଗ ଦାସୀ ପାଶରେ ହେଲା ଉପଗତ। ଦୟା ବହି ବିସ୍ତାରିଣ କୁହ ପ୍ରାଣେଶ୍ୱର, ଦେବ ଦେବ ମହାଦେବ ହୋଇ ସର୍ବପର, ପୁଣି ସର୍ବତ୍ର ତ୍ରିପୁର ମଧ୍ୟେ ପୂଜା ପାଇ। ଏତେ ବଡ଼ ନାମ ପ୍ରଭୁ ବ୍ରହ୍ମାଣ୍ଡେ ବୋଲାଇ, କାହିଁ ପାଇଁ ଦିଗମ୍ବର ବେଶ ଭୌମ ଶ୍ମଶାନ ତାହାରେ ଭୂତଙ୍କ ସଙ୍ଗରେ ରହିସ। ପୁଣି ଚନ୍ଦନ ଅତର ଦେହେ ନ ଲଗାଇ, ମଶାଣି ପାଉସ ବୋଲି ହୁଅ ପ୍ରାଣ ସାଇଁ। ଏହି କଥାରେ ମୋ ମନ ହେଉଛି ସନ୍ଦେହ, କି କାରଣେ ଭସ୍ମ ବିଲେପନ କର ଦେହ। ଦୟାକରି ଦାସୀ ଆଗେ କରନ୍ତୁ ପ୍ରକାଶ, ବୁଝିବାକୁ ମନେ ମୋର ଉଦ୍ବେଗ ବିଶେଷ। ସଭିଙ୍କୁ ସୁଖରେ ହୀନ ତିନି ଭୁବନରେ, ସ୍ୱର୍ଗ ତେଜି ପଡ଼ିଅଛ ମଶାଣି ଭୂମିରେ। ଏହାର କାରଣ ଦାସୀ ଜାଣିବା ନିର୍ମିତ, ପାଦେ ନିବେଦନ କରି ଆହେ ପ୍ରାଣନାଥ। ପାର୍ବତୀଙ୍କ କଥା ଶୁଣି ବୋଲନ୍ତି ଈଶ୍ୱର, ଶୁଣ ଆଗୋ ପ୍ରାଣ ପ୍ରିୟା ଚିତ୍ତ କରି ସ୍ଥିର, ତୁମ୍ଭ ପରେ ଯେ।
ଶ୍ରଦ୍ଧା ଅଟଇ ମୋହର, ତେସନ ଶ୍ରଦ୍ଧା ଅଟଇ ଏହି ପାଉସର। ଡାକା ତାହାର କାରଣ ମୁହିଁ କହୁଛି ବୁଝାଇ। ଭୁବଂଶୀ ଜନ୍ମିଥିଲା ଏକ ବିପ୍ର ସାଇଁ। ଓଁ ନମଃ ଶିବାୟ।